ବର୍ଷା ପକେଇଲା ଜୋର। ଚାଲ, ଆଜି ବୁଲିବା ନା ନାହିଁ? ବୁଲିବା। ମନ ଦୁଃଖ ଟିକେ ହେଇଗଲା ବୋଧେ, ବର୍ଷା ଗାଳୁଛି ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଲାଣି, ସପରିବାରେ ଆଉ ନଟ ବି ଯାଉଛି। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯାଉଛୁ। ଧନ ଲିଟିଲ ବସିଲ ତ ଠିକ ଠାକ? ଏଇ ଧନ ତାର ଚାରିପଟେ ଦେଖୁଛି। ନଟବାବୁ ଆଗରେ ବସିଛନ୍ତି, ମ୍ୟାନେଜର। କୁଆଡ଼େ କ'ଣ ଆମେ ଯିବା ସେ ସବୁ ଡାଇରେକ୍ସନ୍ ବା ଦିଗ ବତାଇବେ। ଆଉ ପୁରିଆଇ ଆମର ଡ୍ରାଇଭିଂ କରୁଛନ୍ତି। ଆଉ ଏପଟେ ଆମର ଟିକି ଆଉ ଜୁବୁଲି ଆଉ ମାମା ମ୍ୟାଡ଼ାମ୍ ବସିଛନ୍ତି।
କୋଉ ଠାକୁର ଭଲ ହେଇଛନ୍ତି?
ଠାକୁର ସବୁଆଡ଼େ ଭଲ ହେଇଛନ୍ତି। ଆମେ ତ ବୁଧିଆ ମୁଁ ଯାଇଥିଲୁ ଆଉ ଦେଖିକିରି ଆସିଥିଲୁ। ଆଉ କିଛି ପାର୍ଟ ଥିଲା ତାକୁ ଦେଖିନଥିଲୁ। ପିଲାମାନେ ଆଜି ସବୁ ବୁଲିବେ ତମ ସାଙ୍ଗରେ। ଆଉ କ'ଣ
ହଉ।
ନଟ କ'ଣ ଖାଇକିରି ଆଇଛୁ ସ୍କୁଲରୁ ଆସି?
ଭାତ, ଡାଲି, କଲରା ଆଳୁ ଭଜା।
ଭାତ, ଡାଲି, କଲରା ଆଳୁ ଭଜା ନା କ'ଣ?
ଆଇଁଷ ହେଇନଥିଲା? ନା।
ମାଛ ଦେଇ
ଆଜି ମାଛ।
ଧନ କ'ଣ ଦେଖୁଛୁ? କ'ଣ ଦେଖୁଛି ସେ ତାର ଦେଖୁଛି ତାର ଏକାଲୟରେ।
ସେଇ
ସେଇଠି ଲିଟିଲ କ'ଣ ଦେଖୁଛ ସବୁ?
ଦୋକାନ।
ଓ ଦୋକାନ ଦେଖୁଛ। ଆଉ ଜୁବୁଲି ଟିକି କ'ଣ ଚୁପଚାପ ପୁରା ବସିଛନ୍ତି। ଇଏ କ'ଣ ଭୂତ ନା ଭାଲୁ? ନଟ କ'ଣ ହେଇଛି? ଭାଲୁ। ଇଏ ପାଣି ସବୁ ଲିଟିଲ ଦେଖୁଛୁ?
ଓ ଏବେ ଗଣେଶ।
ହଁ, ଉପରେ ଶ୍ରୀ ଗଣେଶ ଅଛନ୍ତି। ମଜା ଲାଗୁଛି ଆଉ ନା କ'ଣ? ପ୍ରବଳ ବର୍ଷା ଆସିଲାଣି, ମାନେ ପବନ ବି ପୁରା ଥଣ୍ଡା ଥଣ୍ଡା ଦଉଛି। ଆକାଶ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ। ବର୍ଷା ପକେଇଲା ଜୋର, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ରୂପେ। ଧନ ହରିକା ଚାଲ, ଭାଇ ଏଇଠି ରହିଯାଅ। ପ୍ରବଳ ବର୍ଷା ହେଇଗଲା, ଆଉ କ'ଣ ବୁଲିବା ଏଥିରେ? ପ୍ରବଳ ବର୍ଷା, ଆଜି ଆଉ ବୁଲି ହବନି। ହଁ, ସିଆଡ଼େ ବସ ସେ ଭିତରେ। ଲିଟିଲ ଯା ବଜା। ଧନବା, ଏଇ ବର୍ଷା ଆଜି ଛାଡ଼ିବନି, ଆମେ ଯିବା କେତେବେଳେ? ବର୍ଷା ତ ଗାଳୁଛି। ଆଜି ବୁଲିବା ନା ନାହିଁ? ବୁଲିବା। ମନ ଦୁଃଖ ଟିକେ ହେଇଗଲା ବୋଧେ, ବର୍ଷା ଗାଳୁଛି ନା କ'ଣ? ଚପଲ ରଖ ସେଇଠି ତଳେ, ମୋଟେ ଓଦା ହୁଅନା, ଥଣ୍ଡା ଜ୍ୱର ହବ।
କଣ?
କ'ଣ ସେ ଲିଟିଲି ହେଲାଣି। ସମସ୍ତେ ଠିଆ ହେଇ ରହିଛନ୍ତି, ବର୍ଷା କେତେବେଳେ ଛାଡ଼ିବ। କ'ଣ ସେ କହୁଛି ଧନ?
ମୋ ସାଙ୍ଗରେ ବସିବ।
କ'ଣ
ମୁଁ ନଟ ନାଙ୍ଗେ ପାଖରେ।
ନଟ ନନା ସାଙ୍ଗରେ ପଛରେ ବସିବୁ? ପଛରେ ବସି ସବୁ ଦେଖିବ ନଟ। ତୁ ଲିଟିଲ ତୁ କୋଉଠି ବସିବୁ?
ମୁଁ ପାଖରେ।
ତୁ ବି ପଛରେ ବସିବୁ। ଆଉ ଇଏ ଟିକି ଜୁବୁଲି କୋଉଠି ବସିବେ? ତମେ ଆଗରେ ବସିଯାଅ। ବର୍ଷା ଛାଡ଼ିବାର ନାହିଁ, ଆଉ କ'ଣ ଯିବା? ଚାଲ ଚାଲ ଯିବା, ବର୍ଷା ପକଉ। ଆରେ ନଟ କୁଆଡ଼େ ଗଲା? ପଛରେ ବସିଛି। ଯା ଆଉ ଇଏ ଗୋଟା ମଜା, ବର୍ଷାର ମଜା। ଆଉ ପୁରିଆଇ ଆଉ ଅଧଘଣ୍ଟା ହେଲାଣି, ଆମ ସମୟ ଗଲା, ନଷ୍ଟ ହେଇଗଲା ସବୁ।
ଆଉ କ'ଣ କରିବା? ଆଉ ଚାଲ ସେମିତି ଚାଲ, ଆଉ ଅପେକ୍ଷା କଲେ ଆଉ କ'ଣ ସମୟ ଆମକୁ ଅପେକ୍ଷା କରିବ? ବଢ଼ିଆ ଲାଗୁଛି କିନ୍ତୁ ଲାଇଟ୍ ଗୁଡ଼ା। ବର୍ଷା କମିବାର ନାହିଁ, ନାଁ ଧରୁନି। ସମ୍ପୂର୍ଣ୍ଣ ରୂପେ ଗୋଟା ପଟ ମୋର ଓଦା ହେଇଗଲାଣି। ଆଉ ପିଲାମାନେ ତ ପଛରେ ଦେଖି ଦେଖିକା ଆସୁଛନ୍ତି। ଆଉ ଇଏ ଗୋଟା ମଜା ବର୍ଷାକୁ ନେଇ ଗଜଲକ୍ଷ୍ମୀ ପୂଜା ବୁଲିବା। ଆଉ ଦେଖୁଛନ୍ତି କେତେ ଜୋର ବର୍ଷା ପକଉଛି। ସାଙ୍ଗମାନେ, ଇଏ ହେଉଛି ସାମସାଇ ଲକ୍। ଆମେ ଏପଟେ ଆଗରେ ଦୁଇଟା ସୁନ୍ଦର ସୁନ୍ଦର ମେଢ଼ ହୁଅନ୍ତି, ସେ ଜାଗାରେ ବୁଲିବା। ସୁନ୍ଦର ଆଲୋକର ଗେଟ୍ ହେଇଛି ଏଇଠି। ପ୍ରତିବର୍ଷ ଶ୍ରୀ ରାଧାକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି ହୁଅନ୍ତି। ଦେଖିବା ଆଗରେ, ବଢ଼ିଆ ଲାଗୁଛନ୍ତି। ଧନ ଦେଖୁଛୁ, ଲିଟିଲ ଦେଖୁଛୁ?
ପଛରେ କଣ?
ପଛରେ ସବୁ ଚିତ୍ର ହେଇଛି, ଚଢ଼େଇ, ଗାଈ, ଶୁଆ, ହଁ ସାପ ହେଇଛି। ହଁ, ପାଣି ହେଇଗଲାଣି, ଯାହା ଛାଡ଼ିଥିଲା ଟିକେ, ପୁଣି ବର୍ଷା ଗାଳିଲାଣି। ଆଉ ପିଲାମାନେ ଏଇଠି ଟିକେ ଖାଇଦେବେ। ଆଉ ବର୍ଷା ଯଦି ନ ଛାଡ଼ିବ, ଏମିତି ଅଟୋରେ ବସି ବୁଲାବୁଲି କରି ଯିବେ। ଛତାଟା ମୁଁ ସାଙ୍ଗରେ ନେଇକିରି ଆସିଥିଲି। ଆବାଜ କେମିତିଆ ହେଉଛି ବର୍ଷା ଉପରେ ଗାଳୁଛି।
ଚାଇନିଜ ଲୋକ ଘରେ ଚାଉମିନ ଖାଉଛି।
ନଟ ଚଲା, ଖାଲି ବର୍ଷାର ଆବାଜ ଯାହା ଶୁଭୁଛି।
ବାସ ଧନ।
ଥଣ୍ଡା କରି ଖା। ନଟ, ଚାଟ ଟେଷ୍ଟ ହେଇଛି? ହାଁ, ତୋର ସବୁ ଟେଷ୍ଟ ନା କ'ଣ? କାଲି ଚାଉମିନ ଖାଇଥିଲୁ, ଆଜି ଚାଟ ଆଉ ନା କ'ଣ? କ'ଣ ଦେଖୁଛ ଲିଟିଲ ଧନ?
ସାପ ସାପ।
ସାପ, ସାପ ଆଉ ଗୋଲାପ ଫୁଲ। ହଁ, ଏଇ ଟିକେ ରଖ, ଏଇ ଟିକେ ରଖ। ବୁଢ଼ୀ ବିଳାସୁଣୀ ବ୍ୟାସ ସରୋବର ପୂଜା କମିଟି। ତୁ ଯେମିତି ପୁରା ଶୟନ କରିଗଲୁଣୁ। ଆଉ ଚାଲ ଚାଲ। ପିଲାମାନେ ଆଗରେ ଅଟୋରେ ଗଲେ, ମୁଁ ଚାଲି ଚାଲିକା ଯାଉଛି। ଆଉ ଛତା ତ ଅଛି ପାଖରେ, ପ୍ୟାଣ୍ଟ ଟୋଟାଲ ଗୋଟା ପଟ ଓଦା ହେଇଯାଇଛି। ଆଉ ଇଏ ଆଲୋକ ଯେଉଁ ସଜା ହେଇଛି ରାତିରେ, ବଢ଼ିଆ ଲାଗୁଛି, ସୁନ୍ଦର। ଦୁଇ ପଟରେ କେନ୍ଦ୍ରାପଡ଼ା ଇଏ ଟାଉନର ଦୋକାନ ବଜାର। ଲୋକଙ୍କର ପୁଣି ଧୀରେ ଧୀରେ ଯିବା ଆସିବା ଆରମ୍ଭ ହେଇଗଲାଣି, କାରଣ ବର୍ଷା ଟିକେ କମିଲା, ତଥାପି ଏ ଝିପି ଝିପି ପକଉଛି। ଏ ଗେଟ୍ଟି ବଢ଼ିଆ ହେଇଛି, କିନ୍ତୁ ଗୋଟା ପାଖ ଲାଇଟ୍ ଲିଭି ଯାଇଛି ବୋଧେ ଏ ବର୍ଷାରେ, ଆଉ ଗୋଟା ପାଖ ଜଳୁଛି। ଏ ବର୍ଷାରେ ବ୍ଲଗିଂ କରିବା କ'ଣ ଏତେ ସହଜ?
ଛତାଟା ସାଙ୍ଗରେ ଆଣିଥିଲି, ମୁଁ ଯୁଆଡ଼େ ଯାଏ ଛତାଟା ନେଇକିରି ଯାଏ, କାରଣ ଇଏ ପାଗ ଅଦିନିଆ, ସବୁ ଅଦିନିଆ ବର୍ଷା ଆସୁଛି, ତେଣୁ ପାଖରେ ଛତାଟା ଥିଲେ ଭଲ। ଇଏ ହେଉଛି ସାଙ୍ଗମାନେ ବଳଗଣ୍ଡି ବଜାର। ଏଠାରେ ମାଆଙ୍କର ସୁନ୍ଦର ମୂର୍ତ୍ତି ହେଇଛି, ଆଉ ରୂପା ମୁକୁଟ ବା ଚାନ୍ଦି ମୁକୁଟ, ମାଆଙ୍କର ଅଳଙ୍କାର ମଧ୍ୟ ଚାନ୍ଦିରେ ହେଇଛି। ଏ ବର୍ଷ ମଧ୍ୟ ମଢ଼ିଆଳ ବଜାର ତାର ସୁନ୍ଦର ଆଲୋକ ସଜ୍ଜା କରିଛି। ବଢ଼ିଆ ଲାଗୁଛି ସତରେ, ଏତେ ସୁନ୍ଦର ସୁନ୍ଦର ଆଲୋକ ସଜ୍ଜା ସବୁ ହେଇଛି। ଆଉ ଚାନ୍ଦି ମେଢ଼, ସୁନା ମେଢ଼ ଅର୍ଥାତ୍ ସୁନା ମୁକୁଟ ମଧ୍ୟ ସ୍ଥାନେ ସ୍ଥାନେ ହେଇଛନ୍ତି। 2 ବର୍ଷ ହେଲା ଯେମିତି ପୂଜା ହେଇନଥିଲା, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆଗ୍ରହ ଭରି ରହିଥିଲା, କିନ୍ତୁ ଏ ବର୍ଷା ସମ୍ପୂର୍ଣ୍ଣ ରୂପେ ସାରିଦେଲା। କହିବାକୁ ଗଲେ ଗଜଲକ୍ଷ୍ମୀ ପୂଜାରେ କେନ୍ଦ୍ରାପଡ଼ା ସହରରେ ଆଜି ବନ୍ୟା। ଇଏ ସାଙ୍ଗମାନେ ପୁରୁଣା ବସଷ୍ଟାଣ୍ଡ ବା ଓଲ୍ଡ ବସଷ୍ଟାଣ୍ଡ। ଏଠାରେ ବହୁ ପୁରୁଣା ଦିନରେ କେନ୍ଦ୍ରାପଡ଼ାର ବସଷ୍ଟାଣ୍ଡଟି ଥିଲା, ତାହା ବର୍ତ୍ତମାନ ସେପଟକୁ ଉଠିଯାଇଛି। ଏଠାରେ ସୁନ୍ଦର ତୋରଣଟିଏ ଆଲୋକର ହୋଇଛି। ନଟ କ'ଣ ଖାଉଛୁ ପଛରେ? ଏଇଠି ରୁହ। କ'ଣ କିରେ, ପ୍ରସାଦ ଖାଇଲ? ଓ ସେଇଠି ଦଉଥିଲେ। ହଉ ଚାଲ, ପଳେଇ ଚାଲ। ଟିକେ ବର୍ଷା କମିଛି। ନଟ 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 ପଛରେ ବସି ଖାଉଛି। ପଛରେ ସୁନ୍ଦର ପ୍ରଭୁ ହନୁମାନଙ୍କର ବିଶାଳ ମୂର୍ତ୍ତିଟିଏ ରହିଛି। ଦେଖିଲ? ଚାଲ ଚାଲ ଚାଲ। ରସାବଳି, ରସାବଳି ମିଠା। ମାମା କ'ଣ ଖାଇବ? ରସାବଳି। ନଟ ଆଉ ବରା ଟିକେ ହେଇଯାଉ, ଇଏ ବାଡ଼ିଆ ବରା ତିନିମାଣି ଛକରେ। ଆଉ ଖାଇଦିଅ। ଆଉ ବୁଲାବୁଲି ଆଜି ତ ବର୍ଷା ହେଲାଣି, ଆଉ ଗୋଟେ ଗୋଟେ ବରା ଖାଇଦିଅ, ଯିବା। ଆଉ ଏ ବର୍ଷା ପାଗରେ ଆଉ କିଛି ନାହିଁ।
ଠିକ ସାର୍, ସବୁଦିନ ସାର୍ ଦେଖା ହଉଛି।
ଭିଡ଼ିଓ ଦେଖୁଛ ତାହେଲେ?
ମୁଁ ସବୁଦିନ ସାର୍ ଆପଣଙ୍କ ଦେଖେ।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ।
ୟୁଟ୍ୟୁବ ଲୋକ ତାଙ୍କର ସବୁ ଆସୁଛି, ୟୁଟ୍ୟୁବରେ ସବୁ ବାହାରିବ।
ଓହୋ।
ୟୁଟ୍ୟୁବ ମାରି ସବୁ ବାହାରିବ।
ନଟ ବରା କେମିତିଆ କ'ଣ ହେଇଛି? ଭଲ। ତୋର ସବୁ ଭଲ, ଆର ସବୁ ନଟର ସବୁ ଭଲ, ନଟ ଭାଇର ଆମର ସବୁ ଭଲ। ଆଉ ଖାଇଦିଅ, ବର୍ଷା ତ ଆଜି ଛାଡ଼ିବାର ନାହିଁ, ଏମିତି ଓଦା ହେଇ ଘରକୁ ଯିବା, ଆଉ କ'ଣ କରିବା। ଆରଥର ଆଇଥିଲେ ରଥଯାତ୍ରାକୁ ଯୋଉ ଗାଳିଲା ବର୍ଷା, କିଏ ଗୋଟା ବର୍ଷା ନେଇକିରି ଆଉଛି ଯୋଉଦିନ ତମେ ଅଟୋରେ ଆଉଛ।
ପଳେଇ ସାର୍ ମେଲୋଡ଼ି ଫେଲୋଡ଼ି ପିଲା ଆଉ।
ହଁ, ତମେ ବି ବାହାରିବ ଆଜି। ଆଉ
ୟୁଟ୍ୟୁବ ମାରି ବାହାରିବ।
ଦେଖୁଛ ପାଣି ଯୋଉଠି ସେଇଠି।
ନୂଆ ବସଷ୍ଟାଣ୍ଡ ପାଖରେ ସୁନ୍ଦର ଆଲୋକର ତୋରଣ ମଧ୍ୟ ହେଇଛି। ସାଙ୍ଗମାନେ, ଆହୁରି ବୁଲିବାର ରହିଛି। ଆଉ ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କରୁଛି, କାରଣ ବର୍ଷା ପାଗ ହେଇଗଲାଣି, ମୁଁ ତ ଓଦା ହେଇଗଲିଣି, ଆଉ ସୁଟିଂ କରିବାର ମନ ନାହିଁ। ପିଲା ଆଉ ଅଳ୍ପ ଟିକେ ବୁଲି ଦେଇ ଆମେ ପଳେଇବୁ। ଆଜିର ବ୍ଲଗ୍ଟି ଯଦି ଏ ବର୍ଷା ଦିନରେ ଗଜଲକ୍ଷ୍ମୀ ପୂଜା ବୁଲା ହେଲା, ଯଦି ଭଲ ଲାଗିଥିବ ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।